ପରମିଶନ?
ପରମିଶନ ହେଇନି। ଆପଣଙ୍କ ଥାନାରୁ ଖବର ହେଲା, ପରମିଶନ ହେଇନି। ଆପଣ କହୁଛୁ ପରା।
ଆପଣ ଦେଖନ୍ତୁ, ଆମେ ବସୁଛୁ। ଆମେ ବସିଛୁ, ଦେଖାନ୍ତୁ ପରମିଶନ।
ଦେଖାନ୍ତୁ।
କୋଉଠି ହେଇଛି ଦେଖୁନାହାନ୍ତି, ଦେଖାନ୍ତୁ ଆପଣ।
ଭ୍ୟାଲିଡ ପରମିଶନ।
ଆପଣ ଦେଖାନ୍ତୁ ପରମିଶନ ଯଦି ଅଛି କୁହନ୍ତୁ।
ଆମେ ଏଠି ଉଠିକି ପଳେଇବୁ।
ଆମେ ସମସ୍ତେ ବସୁଛୁ ଆମେ, ଆପଣ ପରମିଶନ ଦେଖାନ୍ତୁ।
ଏଠି ମୁଁ ମିଡିଆକୁ କହୁଛି, there is no valid permission. କାଲି ଯୋଉ ପ୍ରୋଟେଷ୍ଟ ହେଲା ଏନଏସି ଆଗରେ, ଏ ଆଇଆଇସି ଏପର୍ଯ୍ୟନ୍ତ କୌଣସି କେସ୍ ରେଜିଷ୍ଟ୍ରି କରିନାହାନ୍ତି।
ଆମେ କେସ୍ ଆମେ କାଲି କେସ୍
ଆପଣ ଏଇଟା ଜାଣିଥାନ୍ତୁ। He is handling one political party.
କିଛି ହବନି, ମନା କଲେ ଡାଇରେକ୍ଟ।
ଆମେ କାଲି
3 ଘଣ୍ଟା ସେଠି ରୋଡ ବ୍ଲକେଟ କରିକି ଏନଏସି ଅଫିସ ରୋକ କରିଛନ୍ତି। କିଛି ଭ୍ୟାଲିଡ ପରମିଶନ ନାହିଁ।
ଆପଣ ଅଛି ଯଦି ଦେଖି ଦଉନାହାନ୍ତି।
ନାହିଁ ପରା କହିଲି, ଦେଖେଇବେ କଣ? ବର୍ତ୍ତମାନ ଦେଖାନ୍ତୁ।
ଆମେ ବସିଛୁ।
ଏଠି SDPO
ମତେ ବର୍ତ୍ତମାନ ଦେଖାନ୍ତୁ, ଏସଡିପିଓ ଦେଖିବେ।
ଆମେ ବସିଛୁ ଏଠି।
ଏଇଟା ମିଡିଆ ମଧ୍ୟ ଦେଖିବେ। ଟିକେ ବର୍ତ୍ତମାନ ଦେଖାନ୍ତୁ। ଆପଣ ଟିକେ ଦେଖିଲେ, ବର୍ତ୍ତମାନ ବାହାର କଲେ ଦେଖନ୍ତୁ, ଏଣ୍ଟ୍ରି ହେଇନି। Case is not entry. ଆରେ ବାବୁ, ଆପଣ ଡେଟ୍ କରିବେ, ଏଇଟା ଗୋଟେ ଡେଟ୍ କରିବେ, ଏଠି ଦସ୍ତଖତ କରିବେ, ରିସିଭ କରିବେ, ଦସ୍ତଖତ କରିବେ, ତାପରେ ପରମିଶନ ଦେବେ।
ଇଏ ଆଜ୍ଞା, ଆମେ ଆସୁଛେ 4ଟା ବେଳେ ବୋଲି ଲିଖିତ ଆକାରରେ ଆସିକି ପହଞ୍ଚିଛି।
ମୁଁ
ମୁଁ ଥାନାରୁ, ଶୁଣନ୍ତୁ, ଏ ଥାନାରୁ ଖବର ମୋ ପାଖରେ, କୌଣସି ପରମିଶନ ହେଇନି। ହଁ, ଏ ଥାନାରୁ ଖବର।
ମତେ
ଆଜ୍ଞା, ମୁଁ ଏ ଆଇଆଇସି କିଛି କରିନାହାନ୍ତି।
ମାନହାନି କେସ୍ ଦେବେ।
ପରମିଶନ ନେଇ କରିନାହାନ୍ତି, ମୁଁ ମାନହାନି କେସ୍ ଦେବି। କଣ ପାଇଁ ଆପଣ ମତେ କାଲି ମିଛ କହିଲେ? ଆମେ ସବୁ ମିଛ ଲେଖିଲୁ।
ଏଇଟା ତ ଶୁଣନ୍ତୁ, ଏ କେତେ ବ୍ଲଣ୍ଟ ମିଛ କହୁଛନ୍ତି।
ମତେ କହିଲେ ଆପଣ ଯୋଉଟା FIR ଦେଇଛନ୍ତି ସେଟା ସବୁ ମିଛ।
କେତେ ବ୍ଲଣ୍ଟ ମିଛ କହୁଛନ୍ତି।
କଣ ପାଇଁ ଆପଣ କହିଲେ ମୁଁ ମିଛ ଦେଇଛି?
3 ଘଣ୍ଟା ଶୁଣନ୍ତୁ, ହଲା ଗୋଟେ ପଲିଟିକାଲ ପାର୍ଟି କଣ କଲେ? ତମେ ଗୋଟେ 200-300 ଲୋକ ଗଲେ, ବ୍ଲକ ତାଲା ପକେଇଲେ, ଏନଏସି ଅଫିସ ତାଲା ପକେଇଲେ, ପିକେଟିଂ କଲେ, କିଛି କରିବନି।
ଆମେ କେସ୍ ଦେଇଛୁ ଆଜ୍ଞା, ରୁଜୁ ହେଇନି ଯାଇ।
ସେମଲେସ୍।
କଣ କହିଲେ? କହିଲେ
Shameless.
ଦେଲି ଏବଂ ଦିଦି କହୁନାହାନ୍ତି, କଣ କହିଲେ?
ମତେ ବା କହିଲେ ଏଗୁଡା ସବୁ ମିଛ। ଏ ଆମେ ସେଠି ଥିଲୁ। ଆଉ ତମର ସେ ଯୋଉ ପିଲାଟା
ଆମ case ରଖ।
ଟିକେ ଟିକେ ଆଜ୍ଞା।
ଗଲା ବୋଲି
ଆଜ୍ଞା, ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ଆପଣ ତ ଏସଡିପିଓ ସାର୍ ଅଛନ୍ତି ବର୍ତ୍ତମାନ, ଯାହା ଯାହା ସମସ୍ୟା ଭିତରେ ଆପଣ ତ ଅବଗତ ହେବେ।
ପିଲାଟା କହିଲା ଭିତରେ
ମାନେ ଏସଡିପିଓ ମହୋଦୟ କଣ ନୂଆ କି ଏଠି?
ହଁ, ସେଇ କଥା ସେ ତ ଯେ ନାଇଁ, ହେଲା, ଏଠି ଅଛି।
ମହାପୌରଠୁ ଆରମ୍ଭ କରି ସବୁ
ସିଏ ବର୍ତ୍ତମାନ ପିପିଲି ପାଇଁ ନୂଆ, ସିଏ ବାହାର ପାଇଁ କି ପୁରୁଣା ହେଇଥାନ୍ତି। ଟିକେ ଗୋଟେ ଟିକେ ରହିଥାନ୍ତୁ। ପିପିଲି ପାଇଁ ତ ନୂଆ, ବର୍ତ୍ତମାନ ପିପିଲି ଆପଣ ଏସଡିପିଓ ଅଛନ୍ତି, ଆମେ ମାନେ ସମସ୍ତେ ଏଠିକି ଆସିଛୁ, ଯୋଉ କଥାରେ ଆଲୋଚନା ଚାଲିଛି, ଯାହା କହିଲେ ତା ଉପରେ ଆପଣ ଟିକେ କୁହନ୍ତୁ। ଏଇ ଯୋଉ ପରମିଶନ କଥା ଆଉ ରେଷ୍ଟ ପାର୍ଟ କଥାଟା ଆପଣ କୁହନ୍ତୁ, ଏ କଥା କାହିଁକି ହେଇନି? ଆପଣ କେବେ ଚିନ୍ତା କରିଛନ୍ତି, ତା ଭିତରେ ଇଣ୍ଟରଫିୟର କରିଛନ୍ତି ନା କରିନାହାନ୍ତି?
ଆପଣ କେମିତି ଜଣେ IAS suppose to discharge duty ଗୋଟେ ପଲିଟିକାଲ ପାର୍ଟିର ଇନଷ୍ଟ୍ରୁମେଣ୍ଟ କେମିତି ହଉଛନ୍ତି, ଆପଣ ନିଜେ ଦେଖନ୍ତୁ। ନିଜେ ତ ଦେଖିଲେ, there is no permission, valid permission କିଛି ନାହିଁ। ଆପଣ ନିଜେ ଦେଖୁଛନ୍ତି, ଭ୍ୟାଲିଡ ପରମିଶନ କିଛି ନାହିଁ।
ଆପଣ ତ ଜାଣିନଥିବେ ନହେଲେ।
ତ ଏଥିରେ ସେ କଣ ଜଷ୍ଟିସ୍ ଦେବେ ଲୋକଙ୍କୁ? ନା, ସେଇଟା ଆଗେ ଆକ୍ସେପ୍ଟ କରନ୍ତୁ। ଏଇଟାରେ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କୌଣସି ପରମିଶନ ନାହିଁ ବୋଲି ସେ ଆଗେ ଏତିକି ଆକ୍ସେପ୍ଟ କରିଦିଅନ୍ତୁ, ଆମେ ପଳେଇବୁ। ସେତିକି ଆପଣଙ୍କ ଆଗରେ ଆକ୍ସେପ୍ଟ କରନ୍ତୁ। ସେ ଦେଖାନ୍ତୁ, ଦେଖାନ୍ତୁ।
ଆମ ଦଳ
ବସନ୍ତୁ, ଦେଖାନ୍ତୁ। ବର୍ତ୍ତମାନ ଦିଅ, ଦେଖିଦେବା, ଆମେ ପଳେଇବୁ।